ପଶ୍ଚିମ ଓଡ଼ିଶାର ସମ୍ବଲପୁର ଆସନ ଉପରେ ଏବେ ବିଜେଡି ଓ ବିଜେପିର ନଜର ରହିଛି। ଏହି ଆସନଟି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଗଡ଼ରେ ପରିଣତ ହୋଇଛି। 2000ରୁ ସେ ଥରେ ମାତ୍ର ହାରିଥିବା ବେଳେ ଚାରିଥର ଜିତିଛନ୍ତି। ବିବାଦକୁ ନେଇ ସବୁବେଳେ ଜୟନାରାୟଣ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଦଳ ବାହାରେ ସେ ଯେତିକି ଚର୍ଚ୍ଚାରେ, ଦଳ ଭିତରେ ବି ସେତିକି ଚର୍ଚ୍ଚାରେ ରହିଛନ୍ତି। ଆଗକୁ 24 ନିର୍ବାଚନ ଥିବାବେଳେ ଜୟନାରାୟଣଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରିନାହିଁ। ଗୋଟିଏ ପରେ ଗୋଟିଏ ମାମଲାରେ ସେ ଛନ୍ଦି ହୋଇଯାଇଛନ୍ତି। ସେପଟେ ଅସୁସ୍ଥତା କାରଣରୁ ସେ ଆଉ ନିର୍ବାଚନ ମଣ୍ଡଳୀରେ ଆଗଭଳି ସକ୍ରିୟ ନାହାନ୍ତି। ବିଧାନସଭାରେ ବି ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ସେପଟେ ମହିଳା ପୁଲିସକୁ ଦୁର୍ବ୍ୟବହାର ମାମଲାରେ ତାଙ୍କୁ ଆଗୁଆ ଜାମିନ ଦେବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ସେହି ମାମଲାରେ ପୁଲିସ ତାଙ୍କୁ ଗିରଫ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ସେ 24ରେ ମଇଦାନକୁ ଓହ୍ଲାଇବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଜୟ ଏବେ ନିଜ ଝିଅ ଶୁଭଶ୍ରୀଙ୍କ ପାଇଁ ଟିକେଟ ଲବି ଆରମ୍ଭ କରିଦେଇଛନ୍ତି। ବାପାଙ୍କ ସହ ରହି ଶୁଭଶ୍ରୀ ବି ଧୀରେ ଧୀରେ ରାଜନୀତିର ଖଡ଼ି ଛୁଇଁବା ଆରମ୍ଭ କରିଛନ୍ତି। ଅପରପକ୍ଷରେ ଜୟନାରାୟଣ ଲଢ଼ିବେ ନାହିଁ ବୋଲି ଚର୍ଚ୍ଚା ହେଉଥିବାରୁ ବିଜେପିର ଅନେକ ନେତା ମୁଣ୍ଡ ଟେକିଲେଣି। ବିଶେଷ କରି ଜୟନାରାୟଣଙ୍କ ଖାସ୍ ସହଯୋଗୀମାନେ ଏବେ ଟିକେଟ ପାଇଁ ଲବି କରୁଥିବା ଚର୍ଚ୍ଚା ହେଉଛି। ସମ୍ବଲପୁର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ ମଧ୍ୟ ଟିକେଟ ପାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସେହିପରି ଜିଲ୍ଲା ଭାଜପା କୃଷକ ମୋର୍ଚ୍ଚା ସଭାପତି ସମୀର ରଞ୍ଜନ ବାବୁ ଦାମୋଦରକରଙ୍କ ନାମକୁ ନେଇ ବି ଚର୍ଚ୍ଚା ହେଉଛି। ସମ୍ବଲପୁରରେ ସଂଘର ବି ବେଶ୍ ଦବଦବା ରହିଛି। ତେଣୁ ବିଶ୍ୱ ହିନ୍ଦୁ ପରିଷଦର ପଶ୍ଚିମ ପ୍ରାନ୍ତ ପ୍ରମୁଖ ଡାକ୍ତର ରାଜକୁମାର ବଡ଼ପଣ୍ଡା, ଭିଏଚ୍ପିର ପଶ୍ଚିମ ପ୍ରାନ୍ତ ପ୍ରଚାର ପ୍ରମୁଖ ସୁଧୀର ବହିଦାର ଓ ଡାକ୍ତର ପ୍ରଭାସ ଦେବତା ମଧ୍ୟ ଟିକେଟ ପାଇଁ ଲବି କରୁଥିବା କୁହାଯାଉଛି। ଜୟ ସକ୍ରିୟ ନଥିବାରୁ ଗିରୀଶ ପଟେଲ ସଂଗଠନକୁ ସଞ୍ଚାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଯେତେ ଆଶାୟୀ ମୁଣ୍ଡ ଟେକିଲେ ବି ଜୟନାରାୟଣଙ୍କର ବିଜେପିରେ ବେଶ୍ ଦବଦବା ରହିଛି। ଯଦି ସେ 24 ନିର୍ବାଚନ ଲଢ଼ିବାକୁ ଚାହିଁବେ, ତେବେ ତାଙ୍କୁ ଦଳ ଟିକେଟ ଦେବା ନିଶ୍ଚିତ। ବିରୋଧୀ ଦଳ ନେତା ଥିବା ଜୟନାରାୟଣ ସମ୍ବଲପୁରରୁ ଚାରିଥର ଜିଣି ରେକର୍ଡ ବି କରିଛନ୍ତି। ତେଣୁ ଜୟଙ୍କୁ ହଟାଇ ବିଜେଡିକୁ ୱାକଓଭର ଦେବା ପାଇଁ ଦଳ ଚାହିଁବନି ବୋଲି ରାଜନୀତିକ ସମୀକ୍ଷକମାନେ ମତ ପୋଷଣ କରୁଛନ୍ତି। Bureau report, UBC news.